ମାଞ୍ଚେଷ୍ଟରରେ ଖେଳାଯାଉଛି ସେମିଫାଇନାଲ, ଯେଉଁଥିରେ ଭାରତ ଆଗରେ 240 ରନ୍ର ଟାର୍ଗେଟ ରଖିଛି କିୱି ଟିମ୍। ଦଳ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 239 ରନ୍ ସଂଗ୍ରହ କରିଛି। ଭୁବନେଶ୍ୱର କୁମାର 43 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 39 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି। ଗତକାଲି ଅଧାରୁ ବନ୍ଦ ଥିବା ମ୍ୟାଚ୍ ଆରମ୍ଭ ହେବା ପରେ ଭାରତୀୟ ବୋଲର ମାପି ଚୁପି ବୋଲିଂ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଚହଲ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଜବାବରେ ଭାରତ ବ୍ୟାଟିଂ ଆରମ୍ଭ କରିଛି। ମାତ୍ର 5 ରନ୍ରେ ଭାରତ ରୋହିତ ଶର୍ମା, ଅଧିନାୟକ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ୱିକେଟ୍ ହରାଇଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଜୋଶରେ ଆମେ ବିଗତ ଦିନଗୁଡ଼ିକରେ ଥିଲେ, ଖାସ କରି ଏଥର ୱାର୍ଲଡ କପ୍କୁ ନେଇକି, କିନ୍ତୁ ଆଜି ଜୋଶ ଟିକେ ଫିକା ପଡ଼ିଯାଇଛି ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଦେଖି।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ବା ସାରା ଦେଶରେ ଯେଉଁଭଳି ଭାବରେ ଉତ୍ସାହ ରହିଥିଲା, ସବୁ କ୍ରିକେଟ ଫ୍ୟାନ୍ କୁହନ୍ତୁ, କ୍ରିକେଟର କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ, ପୁଣି ଥରେ 2011 ଭଳି ଫାଇନାଲକୁ ଯିବ ଏବଂ ଚାମ୍ପିୟନ ହେଇକି ପୁଣି ୱାର୍ଲଡ କପ୍ ଜିତିକି ଆସିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ଆମର ନିରାଶ କରିଛନ୍ତି ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲି। ଯେଭଳି ଭାବରେ ଗତକାଲି ଯେତେବେଳେ ଖେଳାଯାଇଥିଲା, ଯେତେବେଳେ ଟସ୍ ଟିମ୍ ଇଣ୍ଡିଆ ହାରି ଯାଇଥିଲା, ଅନେକଙ୍କ ମନରେ ଆଶା ଟିକେ କମି ଯାଇଥିଲା କି ଟିମ୍ ଇଣ୍ଡିଆ ଟସ୍ ହାରିଛି, କିନ୍ତୁ ବୋଲରଙ୍କ କମାଲ ଦେଖିବାକୁ ମିଳିବ। ବୋଲର ଯଦି ସେମାନଙ୍କୁ 220ରୁ 230 ଭିତରେ ଯଦି ରେଷ୍ଟ୍ରିକ୍ଟ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଜିତିବ। କିନ୍ତୁ ଗତକାଲି ବର୍ଷା ବାଧାପ୍ରାପ୍ତ ଯୋଗୁଁ ମ୍ୟାଚ୍ଟି ଅଧାରେ ରହିଥିଲା, ଯେଉଁଟାକି ରିଜର୍ଭ ଡେରେ ଆଜି ଖେଳାଯାଇଥିଲା। ଗତକାଲି ସୁଦ୍ଧା ଯେଉଁ ମ୍ୟାଚ୍ ଖେଳାଯାଇଥିଲା, 46.1 ଓଭର ଖେଳାଯାଇଥିଲା। ଆଜି ପୁଣି 23ଟି ବଲ୍ ଖେଳାଯାଇଥିଲା। ପାଖାପାଖି 28 ରନ୍ ଯୋଡ଼ିକି ଏବଂ ତିନିଟି ୱିକେଟ୍ ହରାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ 239 ରନ୍ ସଂଗ୍ରହ କରିକି, ଯେଉଁଟାକି ଭାରତକୁ 240 ରନ୍ର ବିଜୟ ଟାର୍ଗେଟ ଦେଇଛନ୍ତି। ବିଜୟ ଟାର୍ଗେଟର ପିଛା କରୁଥିବା ଟିମ୍ ଇଣ୍ଡିଆ, 240 ରନ୍ ପାଇଁ ବିଜୟ ଟାର୍ଗେଟର ପିଛା କରୁଥିବା ଟିମ୍ ଇଣ୍ଡିଆ, କିନ୍ତୁ ପ୍ରାରମ୍ଭିକ ତାର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ତାଙ୍କର ଯିଏ ବୋଲର୍ସ ରହିଛନ୍ତି, ମୁଁ ଆରମ୍ଭରୁ ମଧ୍ୟ କହିଛି କି ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନ୍ ଯେତିକି ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ବୋଲିଂ ଲାଇନ୍ଟି ତାଙ୍କର ଭାରି ମାରାତ୍ମକ ବୋଲର ରହିଛନ୍ତି, ଷ୍ଟ୍ରଙ୍ଗ ରହିଛନ୍ତି। ଯିଏ ରହିଛନ୍ତି ଫର୍ଗୁସନ, ହେନେରୀ ଏବଂ ଟ୍ରେଣ୍ଟ ବୋଲ୍ଟ, ଏମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ। ତାହା ସେମାନେ ପ୍ରମାଣିତ କରିଦେଇଛନ୍ତି କି ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଇଥିଲା, ଆରମ୍ଭରୁ ହିଁ ସେମାନଙ୍କୁ ୱିକେଟ୍ ଗୋଟାଏ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ସଫଳତା ପାଇଥିଲା, ଯେଉଁଟାକି ଟିମ୍ ଇଣ୍ଡିଆକୁ ପ୍ରଥମ ଝଟକା ଲାଗିଥିଲା 4 ରନ୍ ବେଳେ, ଯେଉଁକି ରୋହିତ ଶର୍ମା 1 ରନ୍ କରିକି ପ୍ୟାଭିଲିୟନ ଫେରିଥିଲେ ଏବଂ ଦ୍ୱିତୀୟ ୱିକେଟଟି 5 ରନ୍ରେ ପୁଣି ଭାରତକୁ ଦ୍ୱିତୀୟ ଝଟକା ଲାଗିଥିଲା। ବିରାଟ କୋହଲି ଏଲବିଡବ୍ଲ୍ୟୁ ହେଇକି ପ୍ୟାଭିଲିୟନ ଫେରିଥିଲେ ଏବଂ ତୃତୀୟ ଝଟକା ସେଇ 5 ରନ୍ରେ ଫେରିଥିଲା, ଯେ କି କେଏଲ୍ ରାହୁଲ ପ୍ୟାଭିଲିୟନ ଫେରିଥିଲା। ଆପଣଙ୍କୁ ଏଠି ମନେ ପକାଇ ଦେବା ପାଇଁ ଚାହିଁବି, ବିଶ୍ୱକପ୍ରେ ପାଞ୍ଚଟି ଶତକ, ଗୋଟିଏ ବିଶ୍ୱକପ୍ରେ ପାଞ୍ଚଟି ଶତକ, 600ରୁ ଉର୍ଦ୍ଧ୍ୱ ରନ୍ କରିଥିବା ରୋହିତ ଶର୍ମା, ଯେଉଁଠିକି ରେକର୍ଡ କରିଥିଲେ ବିଶ୍ୱକପ୍ରେ, ଗୋଟିଏ ବିଶ୍ୱକପ୍ରେ ଏତେ ଶତକ ଲଗାଇବା, କିନ୍ତୁ ତାଙ୍କର ଆଜି ସେ ଫେଲ୍ ମାରିଥିଲେ। ସେଭଳି କ୍ୟାପ୍ଟେନ୍ ବିରାଟ କୋହଲି ମଧ୍ୟ ଲଗାତାର ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିବାରେ ମଧ୍ୟ ରେକର୍ଡ କରିଥିଲେ, ସିଏ ମଧ୍ୟ ଆଜି ଫେଲ୍ ମାରିଥିଲେ। କେଏଲ୍ ରାହୁଲ ମଧ୍ୟ ଗତ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରିଥିଲେ, ସିଏ ମଧ୍ୟ ଫେଲ୍ ମାରିଛନ୍ତି। ଏବେ ଦେଖିବାର କଥା ହେଉଛି ଯେ କ'ଣ ଭାବିପାରନ୍ତି, କେମିତି ଟିମ୍ ଇଣ୍ଡିଆ ଫାଇନାଲକୁ ଯିବେ। ଏବେ ଯଦି କ୍ରିକେଟର ମାନଙ୍କୁ ପଚରାଯାଏ, ସେମାନେ କହିବେ, କ୍ରିକେଟ ଫ୍ୟାନ୍ ମାନଙ୍କୁ ଯଦି ପଚରାଯାଏ, ସେମାନେ କହିବେ ନିଶ୍ଚିତ ଭାବରେ ବର୍ଷା ହେଇଯାଉ, ମ୍ୟାଚ୍ଟି ୱାସ୍ ଆଉଟ୍ ହେଇଯାଉ, ଯାହାଫଳରେ କି ଯେଉଁ ଆଇସିସି ନିୟମ କରିଛି, ଯଦି ବର୍ଷା ରିଜର୍ଭ ଡେରେ ମ୍ୟାଚ୍ ମଧ୍ୟ ୱାସ୍ ଆଉଟ୍ ହେଇଯାଏ, ତାହେଲେ ଲିଗ୍ ପଦ୍ଧତି ଅନୁସାରେ ଯଦି ପଏଣ୍ଟ ଟେବୁଲରେ ନମ୍ବର 1ରେ ରହିଛି, ତାହେଲେ ଫାଇନାଲକୁ ଯିବ। ଯଦି ବି ବର୍ଷା ନ ହୁଏ, କମ୍ପ୍ଲିଟଲି ଖେଳ ଖେଳାଯାଏ, ତାହେଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ଏବେ ନିର୍ଭର କରିବାକୁ ପଡ଼ିବ, ଯେଭଳି ରିଷଭ ପନ୍ତ ହୁଅନ୍ତୁ କି କାର୍ତ୍ତିକ ହୁଅନ୍ତୁ।
ଖାସ କରି ଏବେ କାହା ଉପରେ ନିର୍ଭର କରାଯାଇ ପାରିବ, ସବୁଠୁ ଅଧିକ ନିର୍ଭରଯୋଗ୍ୟ କିଏ ନିରଞ୍ଜନ? କାରଣ ରୋହିତ ଶର୍ମା ଆଉଟ୍ ହୋଇସାରିଛନ୍ତି, ବିରାଟ କୋହଲି ଆଉଟ୍ ହୋଇସାରିଛନ୍ତି, ରାହୁଲ ମଧ୍ୟ ଫେରି ଯାଇଛନ୍ତି ପାଭିଲିୟନ। ଏବେ କାହାଠୁ କାହାକୁ ଉପରେ ସବୁଠୁ ଭରସା?
ଏବେ ସମ୍ପୂର୍ଣ୍ଣ ଭାବରେ ଖରା ହେଇକି, ବର୍ଷା ନ ହେଇକି, ମ୍ୟାଚ୍ ବାଧାପ୍ରାପ୍ତ ନ ହେଇକି ସମ୍ପୂର୍ଣ୍ଣ ଭାବରେ ଯଦି ମ୍ୟାଚ୍ ଖେଳାଯାଏ, ତାହେଲେ ମହେନ୍ଦ୍ର ସିଂ ଧୋନି ଅଛନ୍ତି, ଦିନେଶ କାର୍ତ୍ତିକ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଭୁବନେଶ୍ୱର କୁମାର, ଏଇ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଯଦି ଭଲ ଖେଳନ୍ତି, ତାହେଲେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ
ଏବଂ ବେଶ ଜଗି ରଖି ଖେଳିବାକୁ ପଡିବ, କାରଣ 240ର ଟାର୍ଗେଟ ଏତେ ବଡ ଟାର୍ଗେଟ ନୁହେଁ। ଯଦି 50 ଓଭର ପଡିଆରେ ଟିକିକି ସେମାନେ ଖେଳନ୍ତି, ତାହେଲେ ହୁଏତ ଇଏ ଟାର୍ଗେଟ ପାର କରିଯିବେ।
ନିଶ୍ଚିତ ଭାବରେ ବର୍ଷା ନ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ 50 ଓଭର ଖେଳ ହେବ। ଆଉ ଏଇ ଯୋଉ ବ୍ୟାଟ୍ସମ୍ୟାନ୍ ରହିଲେ, ଏମାନେ ଯଦି ଜଗି ରଖିକି ୱିକେଟ୍ ଖେଳନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଇନିଂସ ନୁହଁ, ବେଶୀ ବହୁତ ଲମ୍ବା ରନ୍ ନୁହଁ କି ଯାହାକି ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ମାନେ କଷ୍ଟକର ହେବ। ନିଶ୍ଚିତ ଭାବରେ ଏଇ ବ୍ୟାଟ୍ସମ୍ୟାନ୍ ଯଦି ଭଲ ଖେଳନ୍ତି, ସାମ୍ନା କରନ୍ତି ସେଇ ବୋଲର୍ସ ମାନଙ୍କୁ। ପୁଣି ଆପଣଙ୍କୁ ଏଠି କହିଦେବି, ନ୍ୟୁଜିଲାଣ୍ଡର ପୁଣି ଫର୍ଗୁସନ୍ ଆସିବେ, ହେନରି, ସାଣ୍ଟନର, ଏ ଯେଉଁ ବୋଲର୍ସ ମାନେ ମଧ୍ୟ ମାରାତ୍ମକ ଅଛନ୍ତି। ଏମାନଙ୍କୁ ଜଗି ରଖି ଯଦି ଖେଳନ୍ତି ଏଇ ବ୍ୟାଟ୍ସମ୍ୟାନ୍ ମାନେ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ଫାଇନାଲକୁ ଯିବ। କିନ୍ତୁ ବର୍ଷା ନ ହୋଇ ପୁରା ସମ୍ପୂର୍ଣ୍ଣ 50 ଓଭର ଯଦି ଖେଳାଯାଏ। ଯଦି ବର୍ଷା ହେଇଯାଏ, ଯଦି ଡିଏଲ୍ଏସ୍ ମେଥଡ଼ ଲାଗୁ ହେଇଯାଏ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଆଉ ଏକ ଚାପ ସୃଷ୍ଟି କରିବ, ଯେହେତୁ ପ୍ରାରମ୍ଭିକ ବ୍ୟାଟିଂ ଯଦି ବିପର୍ଯ୍ୟୟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର ସେମିଫାଇନାଲ ମ୍ୟାଚ୍କୁ ନେଇ, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ସମସ୍ତଙ୍କର ଆଶା ଯେ ଯଦିଓ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି, ପ୍ରଥମରୁ ତିନି ଜଣ ବ୍ୟାଟ୍ସମ୍ୟାନ୍, ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ପାଭିଲିୟନ ଫେରି ଯାଇଛନ୍ତି, ତଥାପି ଆଶା ଯେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଖାସ କରି ମହେନ୍ଦ୍ର ସିଂ ଧୋନିଙ୍କ କଥା କୁହନ୍ତୁ, ଦିନେଶ କାର୍ତ୍ତିକଙ୍କ କଥା କୁହନ୍ତୁ, ତାଙ୍କ ଉପରେ ଭରସା କରାଯାଇପାରିବ ଏବଂ ଟିମ୍ ଇଣ୍ଡିଆ ପାଇଁ ସେମାନେ ୱିନିଂ ସୁଯୋଗ ପୁଣି ଥରେ ତିଆରି କରିବେ ଏବଂ ଜିତିବେ ମଧ୍ୟ ସେମିଫାଇନାଲ।